ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆହାନ ବାବାକୁ ସକାଳୁ ସକାଳୁ ପଠେଇଲି ଯେ ମୋ ପାଇଁ 20 ଟଙ୍କା ଦେଇକି ଆମ ପାଖ ଦୋକାନରେ, ମାନେ ଘର ପାଖରେ ଗୋଟେ ଦୋକାନ ଅଛି, ଯାଅ ମୋ ପାଇଁ ଲିଭନ ଆଣିବ। ସେ ଲିଭନ ବଦଳରେ ଯାଇ ତାର ମାର୍କେଟିଂ କରି ଆଣିଲା ଯେ ବବୁଲ କମ୍ ଆଉ ଧଣିଆ। ଲିଭନ କିନ୍ତୁ ମୋ ନାହିଁ। ଆଉ ଆସିଲା ପରେ ମୁଁ ତାକୁ ପଚାରିଲା ବେଳକୁ ହେଲା ଆଉ ପଇସା ହେଲାନି। ତାପରେ ତାକୁ ସିଏ ମୋତେ ଗୋଟେ ଧଣିଆ ଦେଲେ, ମୁଁ ତାକୁ ଖୋଲିକି ବାହାର କରିକି ଦେଲି, ସେ ଖାଇଲା। ଖାଇସାରିଲା ପରେ ଗୋଟେ ସେକେଣ୍ଡ ଯାଇନି, ସେ ଧଣିଆଟାକୁ ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ଫେର ଗୋଟେ ଧଣିଆ ଆଣିକି ମୋତେ ଦେଉଛି ଯେ ମାନେ ଖୋଲିଦିଅ, ଖୋଲିଦିଅ। ମୁଁ ଫେର ରାଗରେ ତାକୁ ମାନେ ପାଟି ଭାଷା କ'ଣ ଖରାପ କରୁଛ। ମୁଁ ତା ପାଟି କଲି ଯେ ହଁ, ପାଟି ମୁଁ ଖୋଲି ପାରିବିନି, ମୁଁ ଖୋଲି ପାରିବିନି, ମୁଁ ଖୋଲି ପାରିବିନି। ମୁଁ ପାଟି କଲି ଯେ ହେଉଛି ତମେ ଆଉ ଖୋଲିବି ନା। ମୁଁ ତାକୁ ପାଟି କଲି ଯେ କ'ଣ ଗୋଟେ ସେକେଣ୍ଡ ଯାଇନି ଧଣିଆ ଖାଇଦେଇକି ଫେର କ'ଣ ଆସୁଛ ଧଣିଆ ଖାଇବାକୁ? ନେ ନେ, ଧର ଧର ଧର, ମୁଁ ଖୋଲୁଛି। ତାପରେ ଯେମିତି ଗାଳି କଲି, ସେ ମୋ ଚୁଟି ଘୋଷାରିକି ଆଜି ମାରୁଛି। ଆଉ ତା ସାଙ୍ଗ ବି ଗୋଟେ ଆସି ପହଞ୍ଚିଗଲା। ମୁଁ ଭାବିଲି ଯେ ଏଇ ସମୟରେ ସେ ସ୍ଥିର ହୋଇଯିବ, କିନ୍ତୁ ତାର ଆହୁରି ବି ରିଆକ୍ସନ୍ ଅଛି। କହିଲେ ନାଇଁ, ଖୋଲିଦିଅ। ଆଉ କ'ଣ ରଖିଛ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମାନେ ଦୁଇଟା ଖାଇସାରିଲା ପରେ ଆହୁରି ଦୁଇଟା ରଖିଛି, କିନ୍ତୁ ଆଜି ଲିଭନ ବଦଳରେ ମୋ ପାଇଁ, ମାନେ ତା ପାଇଁ ସେ ଧଣିଆ ଆଣିଲା। ଆଉ ଆପଣମାନେ ଜାଣିପାରୁଥିବେ, ଖୋଲି ଦେଉଛି। ମୋ ଆନ ବାବା କେତେ ଦୁଷ୍ଟ ହେଲେଣି, ପୁରା ଭଲ ପିଲା ହେଉନାହାନ୍ତି, ପାଠ ପଢ଼ୁନାହାନ୍ତି। ବେଳେବେଳେ ଭଲ ପାଠ ପଢ଼ି ଦେଉଛନ୍ତି, ଆଉ ବେଳେବେଳେ ସେ ଦୁଷ୍ଟ ହେଇଯାଉଛନ୍ତି। ସିଏ ବ୍ଲକ୍ କରିବ। ହଉ, ଦେଖିପାରୁଥିବେ ମୁଁ ଯେମିତି ଫିଙ୍ଗିଦେଲି ତା ଧଣିଆକୁ, ସେ କେଉଁପରି ଭାବେ ମୋ ଚୁଟିକି ଧରିକି ଟାଣୁଛି। ଧନ କାଟିବ ବେ। ଓ ବୋପା, ଥାଉ ଥାଉ ଥାଉ। ତମେ ଶୁଣ, ତମକୁ କ'ଣ ଦେଲି ଆଣିବାକୁ? ଲିଭନ ଆଣିବାକୁ ଦେଲି। ଲିଭନ ମୋ ପାଇଁ ଆଣିଛ? ଆଣିନ। ଆଉ ତମେ କ'ଣ ସେଇ ବାବଦରେ ନେଇ ଆସିଲ? ଧଣିଆ ଆଉ କ'ଣ ବବୁଲ ଗମ୍ ନେଇ ଆସିଲା। ବବୁଲ ଗମ୍ ଧଣିଆ ନେଇ ଆସିକି ଏଠି ମୋ ସହିତ ଗଣ୍ଡଗୋଳ କରୁଛି। ଗୋଟେ ଦେଲା ପରେ ଛିଡ଼େଇକି ଫେର ସେ କହୁଛି ଆଉ ଗୋଟେ ଦେ ମୋତେ। ମୁଁ ଯେମିତି ଗାଳି କଲି, ସେ କେମିତି ଭାବେ ହେଉଛି ମୋ ଧନ। ବୋପା ବୋପା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗେଲ କରିଦେଲା ପରେ ମଲୋ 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 ମଲୋ। ମୁଁ ଆଜି ପଳେଇବି ଯେ ଘରକୁ, ମୁଁ ଆଜି ପଳେଇବି। ଆଉ ତମେ ମୋତେ ମାରୁଛ, ଭଲ ପାଉନ? ଭଲ ପାଉଛ ନା? ଭଲ ପାଉନ ନା? ମୁଁ ପଳେଇବି। ବାଲୁ ପିଇସା ଦେଖିଲେ ଯେ ମାରିବେ ଯେ ତମକୁ, କହିବେ ସେ କାହିଁକି ତମେ ତାକୁ ମାରିଲ। ପିଇସା ଦେଖିଲେ ତମକୁ ଜବରଦସ୍ତ ମାରିବେ। କ'ଣ କ'ଣ କ'ଣ? ଲିଭନ ଆଣିଲ? ମୁଁ 20 ଟଙ୍କା ଦେଇଥିଲି। ମୁଁ କହିଲି ଯେ ଧନ, ମୋ ପାଇଁ ତିନିଟା ନାଇଁ ଦୁଇଟା ନା ସରି ତିନିଟା ଲିଭନ ନେଇ ଆସିବ, ଆଉ ଯେତିକି ପଇସା ଅବଶିଷ୍ଟ ପଇସା ତମେ ଖାଇଦେବ। ତା ତମେ କ'ଣ କଲ? ଟୋଟାଲି ଆଣିଲନି। ଇଏ ମୋର ମନି ଦିଦି ଆଣିକି ଦେଲେ, ତମେ 20 ଟଙ୍କାରେ ସବୁ ଖାଇଦେଇକି ଆସିଲ। 20 ଟଙ୍କାରେ ଟୋଟାଲି ଖାଇଦେଇକି ଆସିଲ। ମୁଁ କ'ଣ ଲଗେଇବି କି? ତମେ ବହୁତ ଦୁଷ୍ଟ ହେଉଛ ନୁହେଁ? ଦେଖନ୍ତୁ, ସେ ଯେମିତି ଗାଳି କଲି, କେମିତି ଭାବେ ସେ ଫିଙ୍ଗି ଦେଉଛି ବାହାରକୁ। ବାବା ଅପା ଲଗେଇବ ମୁଣ୍ଡରେ, ଆଣ। ଦବନି? ମୁଁ ପଳେଇବି ନା ଆଜି ଘରକୁ ପଳେଇବି। ହଉ ଠିକ୍ ଅଛି, ମୁଁ ଯାଇ ଫୋନ୍ କରିମି, ପିଇସା ଆସିକି ମୋତେ ନେଇଯିବେ। କେମିତି ମାର ମୋ ବୋପା। ଏ ପାପନ ପୁଅ, ବାପନ ପୁଅ, ବାପନ ପୁଅ, ଓ ମୋ ଗେଲାଟା ଲୋ ବୋପା ଲୋ, ଛିଡ଼େଇ ଦେଲା ଲୋ ବାବା, ସବୁ ଚୁଟି ଛିଡ଼େଇ ଦେଲା ଲୋ ବାପା। କ'ଣ କହିଲେ? ହେଲା, ଏଇଠିକି ଆସ ଖେଳିବା, କହ କହ, ଏଇଠିକି ଆସ ଖେଳିବା, କହ। ଆସିଲା ଆସିଲା, ଯା ସାଙ୍ଗ ଆସିଗଲା। ସେ ବର୍ତ୍ତମାନ ପାଇଁ ଦେଖିବା ତାର ରିଆକ୍ସନ୍। କବାଟ ଖୋଲ। ତମେ ମୋତେ ମାରୁଛ, କବାଟ ଖୋଲିବି, ପଡ଼ିଯିବ।
ପାଇଁ ଯେଉଁ ମୋତେ ମାରୁଥିଲ ଦି ଜଣ ସାଙ୍ଗ ଭାଇ, ତମ ଫ୍ରେଣ୍ଡ ଭାଇ, ଶାନ୍ତି ହେଲ ନା ନାଇଁ? ଫେର ଫେର ଖୋଲିବାକୁ କହିଲଣି, ଫେର ମାଡ଼ ହବ। ଗଲି ଗଲି।
Hello friend, we friend, ଆପଣମାନ ଅଛନ୍ତି, ଭଲ ଅଛନ୍ତି? ସବିତା ଭୁନି ଷ୍ଟେସନ ଲାଇକ୍ ତମେ ସେୟାର କରିଏ। ଚାଲ ଦେଖିବା ତାହେଲେ ସବୁ ଟନ୍ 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 ଟନ୍। ଅବି ଫ୍ରେଣ୍ଡ ମୋ ପହଞ୍ଚିଗଲେନି।
କାଇଁ ତମ ଫ୍ରେଣ୍ଡ?
ଏବେ ଠିଆ ହେଇଛି।
ହଁ, ଆଉ ଚାଲ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ଚାଲ ଦେଖିବା।
ଚାଲ ଚାଲ ଚାଲ, ଦେଖିବା ସବୁ କ'ଣ ହେଉଛି।
ମୋ ବାପା ପାଇଁ ଗାଧେଇକି ଯାଉଛନ୍ତି। ବାପା ବର୍ତ୍ତମାନ ଗାଧେଇ ଆସିଲେ।
କୋଉଠି ଯିବି?
ହୁଁ।
ତମେ ଗାଧେଇବନି କି?
ନା।
ଆଉ ମୋ ପାଇଁ ଆଣିଛ?
ଅପା ଟୋନ୍ ଚଲୁଛନ୍ତି। ଅପା ମା ଅପା ଏସ୍ ଆମେ ଅପା ରୋଷେଇ ଚଲୁଛନ୍ତି।
ଅପା ରୋଷେଇ କରୁଛନ୍ତି କହୁଛି। ଅପା ସଜ ହଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି।
ମୁଣ୍ଡ ଚୁଣ୍ଡଉଛନ୍ତି। ଦେଇକି ପଳେଇ ଦେଇକି ମୁଁ ଭଦ୍ରକ।
ଭଦ୍ରକ। ମୋ ସହିତ କିଏ ଯିବ? ଆହାନ ଯିବ।
ଆମେ ସମସ୍ତେ ସାଙ୍ଗ ହୋଇ ବସିଗଲୁ ଖାଇବା ପାଇଁ। ଆମ ସହିତ ଆହାନ ବାବା ବି ଖାଇବା ପାଇଁ ବସି ସାରିଛନ୍ତି। ଆହାନ ବାବାକୁ ତାର ମାମା ଖାଇବାକୁ ଦେଉଛନ୍ତି। ଆଉ ତା ମାମାର, ମୋର, ତା ଦିଦି, ତା ବୋଉ ସମସ୍ତେ ତ ସାଙ୍ଗ ହୋଇ ଖାଇଛୁ। ଆଜିର ଆଇଟମ୍ ହେଉଛି ମାଛ ଆଳୁ ଝୋଳ ସହିତ ଶାଗ, ତା ସହିତ ବି ମାଛ ଚଡ଼ଚଡ଼ି। ଆଉ ଆହାନ ବାବା କିପରି ଭାବେ ଖାଉଛି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ଆଉ ଆହାନ ବାବା ମାଛ ହେଇଛି ମାନେ ତାର ବହୁତ ଭଲ, କାହିଁକି ନା ମଟନ୍, ଚିକେନ୍, ମାଛ ଯଦି ହୋଇଛି ତାକୁ ଆଉ କହିବାକୁ ପଡ଼ିବନି। ସାଙ୍ଗ ହୋଇ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ଉଠିଲା ପରେ ସାଙ୍ଗର ମୋର, ମାନେ ମୋ ଆହାନ ବାବାର ମୋର, ଆଉ କେମିତି ଆହାନ ବାବା ମୋ ଉପରେ ରିଆକ୍ସନ୍ ହେଉଛି ଆଉ କ'ଣ ପାଇଁ ଏମିତି ହେଉଛି, ଆପଣ ଟିକେ ଦେଖିନିଅନ୍ତୁ।
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଛାଡ଼ ଛାଡ଼ ଛାଡ଼। କ'ଣ ପାଇଁ, କ'ଣ ପାଇଁ କହୁନ? କ'ଣ ପାଇଁ ବସି ଖାଇମି? କ'ଣ ପାଇଁ ବସି ଖାଇମି କହୁନ? କ'ଣ ଖାଇବ ତମେ? ଦେଖନି କ'ଣ କ'ଣ ଖାଉଛି। ଆଉ ତମେ ନଉନ ଗୋଟେ। କୋଉଠି ବସିବ? ମୋର ଲିଭର ଆଣିବାକୁ ଦେନି ସକାଳୁ ପଇସା। ସିଏ ତ ଯାହା ମତେ ମାନେ କରିଛ। ବସ ଏଇଠି, ବସିବା ତଳେ। ହୁଁ, ଖାଇଦେଇ ଯାଉଛି କହିଲ। ମୁଁ ହେକାଇଛି, ହେକାଇଛି ବୋଲି ଖାଉଛି ମୋ ବାବା। ବାବା, କଣ ଖାଉଛ? କ'ଣ ଦିଦି ଦେଖେଇ ଯାନି ଗୋଟେ ଦେଖେଇ ଖାଇଦବ। ଆଙ୍କର ଆଙ୍କର।
ଶୁଣୁ, ପେଟ ମାନେ ପ୍ୟାଣ୍ଟ ଏତିକିଟା ପିନ୍ଧିଥିଲା। ମୁଁ ଯେମିତି କହିଲି, ଟିକେ ଟେକୁନୁ ବି ଅନଉନୁ।
ହୁଁ, ଖାଇ। ହୁଁ, ଆଙ୍କର ଆଙ୍କର। ମୋର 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 ମୋର। ଦେଖ ଦେଖ, କେତେ କୁତୁରା ଦଉଛି। ଥାଉ, ମୁଁ ଡିଲେଟ୍ ମାରିଦେବି। ମୁଁ ଜାଣି ଯାଇଛି। ଥାଉ, ମୁଁ ଡିଲେଟ୍ କରିଦେବି।
ଲୋ, ମୁଁ ତାକୁ ଲାଇଟ୍ ବଢ଼ଉଛି।
ମତେ ସେ ଗୋଟେ ବାଦାମରୁ କେମିତି ଶୋଇକି ଉଠିଲା ପରେ ବାଦାମ, ତାପରେ କ'ଣ ଖାଇବା? ଭାଙ୍ଗି ଦବ କେତେ ଖଣ୍ଡ। ହଁ, ନା ନା, କାମୁଡ଼ି। ବାବା, ତୁମେ ଗୁଡ୍ ବୟ ନା ନଟି ବୟ? ନଟି ବୟ। ନା ନା ନା, ତମେ ଗୁଡ୍ ବୟ, ଗୁଡ୍ ବୟ। ମନି ହଉଛି ନଟି ବୟ। ମା, ମନି ନଟି ବୟ, ମନି ନଟି ବୟ।
କ'ଣ ଲୋ, କ'ଣ ଉପାଡ଼ି ଦେଲ? କାହା ପାଖକୁ ପଠେଇବି ଭିଡ଼ିଓଟା? ବାବା ପାଖକୁ ନା?
ମିମି ଜାଗା ନଅଟା ତାଲା ମାରିଦେବୁ, ପଳେଇ ଘରକୁ।
ଆମ ଘରକୁ ନେବୁ।
ବାପା ବାପା ଆଇଲେ ଏଇ ତମେ ଯିବ ନା ବାପା ଯିବ।
ତୁ ଦଉନୁ ଖାଇତେ।
ଅପା।
ଆଜ୍ଞା।
ଖାଇବୁ ନା?
କଣ ଦବ ନା ମତେ?
କଣ ଖାଇବ କହୁନ?
କଣ ଚିକେନ ପକତା ଦବୁ? ମୁଁ ଆଜି ପଢିଲି କରୁ, ମୁଁ ଆଜି ପଢିଲି।
କହ ନା।
ନବେ ମାମା।
ଆଉ
ତାରେ।
ହଁ।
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 ଆଡି ଅନସ ପୁଣି ନାୟକ।
ଆଉ ଆଉ
ଏ ଧନ
ଏଟା ମୁଁ ତତେ କଣ ଡାକେବେ?
ଅପା ଗେଲ କଥା। ଅପା ଅପା।
ମୁଁ ତ କାଳିଆ ବୁଆ ଡାକେ।
ଅପା ଜୀବନ ଅଛି, ଜୀବନ। ହଁ, କଣ ଜୀବନ? ଜୀବନ।
କନା।
ହଁ।
କ ଯିବନି।
ହଁ। କାଟି।
କ ସୋମବାର ଯିବୁ।
କାଟିଲା ଧନ।
ତୁ ଅପାକୁ ଶାଢ଼ୀ ଦବୁ ନା? ଗଲା ଗଲା ଭାଇ, ଗଲା ଗଲା ଭାଇ।
ବାପାର।
କଣ ଲୋ?
ତୁ ସେ କହି ଅପା ଆଜି ଯାଅନି ଯାଅନି, ମୁଁ ତୁମକୁ ବହୁତ ମିସ୍ କରୁଛି। କିଏ ମିସ୍ କରୁଛି? କିଏ ମିସ୍ କରୁଛି ଲୋ? କାହାକୁ ଲୋ? ଲୋ ବାବାଲୋ। ହଉ ତାହେଲେ ଗଲେ କରୁଛନ୍ତି ପପି ଦେଇଦେ। ଏଟା ଏଟା। ଏଇଠି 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 ଯା। ଗୀତ ଗାଇବା। କି ଗୀତ ଗାଇବା? ବଢିଆ ଗୀତଟା। କି ଗୀତ? ଚାଲ ପିଇସା ସିଆର ଘରକୁ ଯିବା।
ଚାଲ, ମୁଁ ଯିବି, ଚାଲ।
ମୁଁ ମୁଣ୍ଡରେ ତେଲ ମାରିଦେବୁ। ରଖିଦେ, ରଖି। ସେଟା ବାବା କ'ଣ?
ଢୋଲ।
ଢୋଲ। ତାପରେ ଏଟା କ'ଣଟା? ସେଇଟା ଓ ପଡ଼ିଗଲା। ହଁ, ଠିକ୍ ଅଛି, ଠିକ୍ ଅଛି। ଏଇଟା ନିଅ। ଆମ ଧନର ଚାରି ପାଞ୍ଚ ଚାରି ପ୍ରକାର ଆଇଟମ୍ ଅଛି। ଆପଣ ସବୁଥିରେ ତାକୁ ମ୍ୟାଜିକ୍ କରି ଆପଣମାନଙ୍କୁ ସେ ଦେଖେଇବ। ଚାଲନ୍ତୁ, ପ୍ରଥମେ ଦେଖିବା ଢୋଲ କିପରି ଭାବେ ବଜାଉଛି ଆମ ଆହାନ ବାବା। ଏଇ ବାଜାଟା ନେଇକି ଆମ ବାହାରକୁ ଯିବ।
ଏରା।
ଭଲସେ ପକଉନାହାନ୍ତି। ହଁ, କେତେ?
ନା, କ୍ୟାମେରା କଣ?
କ୍ୟାମେରା କଣ ବାବା? ଏମିତି ହାତ କର, ଏମିତି ହାତ କର। ସ୍ମାଇଲ୍, ସ୍ମାଇଲ୍। ଟଙ୍ଗ ଖୋଲିଦିଅ। ହଁ, ଆଇ ବଡ଼ ବଡ଼ କରିଦିଅ। ପୁରା ଭୂତ ଭଳିଆ କର। ହଁ।
ପାଟି ପାଟି ଦେ, ପାଟି ଦେ ଆଗରେ।
ଆଁ କର। ରେ ରେ ରେ। ଦେଖେଇ ଦିଅ ଆଗେ, ଏଇଟା ଦେଖେଇ ଦିଅ। ଏଇଟା ଦେଖାଅ, ଏମିତିଆ ଦେଖାଅ, ଏମିତିଆ ଦେଖାଅ। ଏଇଠି ଦେଖାଅ, ଦେଖାଅ, ରହିଥାଅ। କେମିତି ବଜାଉଛ? ହଁ।
ବାର ବାର ଟାଣ ଏରା ହେଲା।
ଗୋଟେ ମ୍ୟାଜିକ୍ ଦେଖେ। ଏଇ ବଲ୍ ଦେଖିପାରୁଥିବେ, ବଲ୍ ସାଙ୍ଗମାନେ। ମ୍ୟାଜିକ୍ ଦେଖେଇଦେଲ। ହଉ, ଠିକ୍ ଅଛି।
ଆଜିର ଭିଡ଼ିଓଟି ଦେଖିଲା ପରେ ମୋ ଆହାନ ବାବାର ମ୍ୟାଜିକ୍ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଏବେ ବି ସମୟ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।